Hello friends, a special occasion for me and my family. ଆଜି ମୋ ପୁଅ ଚନ୍ଦୁର ଜନ୍ମଦିନ, ରୋହନ ବର୍ଥଡେ ବୟ। ଇଏଟା ନା ବାବା? Happy birthday Chandu. ଜନ୍ମଦିନ ଆଗେ କାହାକୁ ନ ପସନ୍ଦ, କିନ୍ତୁ ମୋ ପୁଅକୁ ତାଠୁ ବହୁତ ଅଧିକା ପସନ୍ଦ, ଡବଲ୍ ପସନ୍ଦ ତାକୁ। ଏ ଦିନକୁ ସେ ୱେଟ୍ କରେ, ଖାସ୍ କରିକି ଏ ମୁହୂର୍ତ୍ତକୁ ଯେତେବେଳେ କେକ୍ କଟା ଆଉ ତାଳି ମାରିବେ ସମସ୍ତେ, ହାପି ବାର୍ଥଡେ କହିବେ, ତାଳି ମାରିବେ। ଏ ଜିନିଷଟା ତାର ଭାରି ପସନ୍ଦ। ଆଉ ଗୋଟିଏ ବର୍ଷ ସେ ଅପେକ୍ଷା କରେ କେବଳ ଏଇ ଦିନଟି ପାଇଁ। ମୋତେ ତ ଆଜ୍ଞା କେକ୍ କଟିଂ ସିଷ୍ଟମ୍ ମୋତେ ପସନ୍ଦ ନୁହେଁ, କିନ୍ତୁ ତା ବଡ଼ ବାପା ତା ନେଇକି ଆସିଛନ୍ତି ଏ କେକ୍। କେକ୍ କଟିଂ ହେବ ଆଉ ଚନ୍ଦୁ ଖୁସି ହେବ। ତାର ଟିକେ ଆଜ୍ଞା ଅଲଗା ପ୍ରକାର ପିଲା ସିଏ, ବଦମାସରେ ତ କ'ଣ କହିବି ଆଜ୍ଞା, ଭାରି ବଦମାସ ପିଲା ଇଏ। ତ ତାକୁ ଏ ମୁହୂର୍ତ୍ତଟା ଭାରି ପସନ୍ଦ ଯେ କେକ୍ କଟା ହଉ, ତାଳି ମରା ହଉ, ତ ଖୁସି ହେବେ ତା ଖୁସିରେ। ତ ତାକୁ ଏ ଖୁସିଟା ବହୁତ ପସନ୍ଦ। ତ ଆଜି ଏ ଦିନଟା ଆସିଛି, ସମସ୍ତେ ଅଛନ୍ତି ମଧ୍ୟ ଫ୍ୟାମିଲି ଆମର। ଆଜି ବାହାରୁ ଆମର କେହି କୁଣିଆ ଆଜି ଆସିନାହାନ୍ତି, କେବଳ ଆମ ଫ୍ୟାମିଲି ଭିତରେ ହିଁ ଆମେ ଏଇ ବର୍ଥଡ଼େ ସେଲିବ୍ରେଟ୍ କରୁଛୁ। ତା କିଛି ସାଙ୍ଗସାଥି ଆଉ ଆମ ଫ୍ୟାମିଲି ରିଲେଟିଭ୍ସ କିଛି ପାଖର, ଆମ ଘର ପାଖ, ବାସ୍ ସେତିକିରେ ଏ ବର୍ଷର ଜନ୍ମଦିନ ହେଉଛି, ଅଲଗା କେହି ନାହାନ୍ତି। ତ ଖାସ୍ ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ବିଶେଷ କରିକି ମୋ ପୁଅ ପାଇଁ। ଏ ମୁହୂର୍ତ୍ତ ତାର ପୁଣି ଗୋଟେ ବର୍ଷ ପର୍ଯ୍ୟନ୍ତ ଚାଲିବ। Happy birthday, happy birthday, happy birthday ବନ୍ଦ ହେବନି, ସବୁଦିନ ଚାଲିଥିବ। ଭାରି ଭଲ ପାଏ ତାର ବାର୍ଥଡ଼େ ସେଲିବ୍ରେସନ୍। ଆଜ୍ଞା, ମୋ ଜୀବନରେ ତ ମୋର ମନେ ନାହିଁ ମୋର କେବେ ବାର୍ଥଡ଼େ ହେଇଛି। ଯଦି ହେଇଛି, ଆମେ ବାପା ମାଆଙ୍କର ଚାରିଟା ପିଲା ଥିଲୁ, ମୁଁ ସବା ସାନ। ତ ମୋର ମନେ ନାହିଁ ଭଲସେ ବି ଆଜ୍ଞା। ମୁଁ ବି ଏତେ ପସନ୍ଦ କରେ ନାହିଁ ଯେ ବାର୍ଥଡ଼େ ହଉ, ତାଳି ମରା ହଉ, ମୋତେ ସବୁ ଜିନିଷରେ କୌଣସି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଆଜିକାଲି କିଛି ବର୍ଷ ହେଲା ଗାଁ ଗହଳିରେ ଏ ଜିନିଷ ଦେଖିବାକୁ ମିଳୁଛି, ଏ ପିଲାମାନେ ବାର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି, ସାଙ୍ଗମାନଙ୍କୁ ଡାକୁଛନ୍ତି। ଆକ୍ଚୁଆଲି ଏଇଟା ଆମ ଓଡ଼ିଆ ଘର ପର୍ବ ନୁହେଁ, ସେଇଥିପାଇଁ ମୁଁ ଏତେ ପସନ୍ଦ କରେନି। ବାର୍ଥଡ଼େ ଗୋଟିଏ ଆମର ଫରେନ୍ କଲଚର୍କୁ ଦେଖାଉଛୁ ଆମେ, ଏଇଟା ଆମ ନିଜ କଲଚର୍ରେ ନାହିଁ। ଯଦି ଥାଆନ୍ତା ହୁଏତ ମୁଁ ଆହୁରି ବେଶୀ ପସନ୍ଦ ହେଇଥାନ୍ତି, କାହିଁକିନା ଆମ ଓଡ଼ିଆ ଘରର ଜିନିଷ ଏଇଟା ଟିକେ ଡିଫରେଣ୍ଟ ହେଲେ ବି ଏନ୍ଜୟ।
Happy birthday, Chanda. Happy birthday, Chanda. Happy birthday, Chanda.
Happy birthday gift.
Candle ନିଭି ନେଇଯିବେ।
ଲିଭିବନି, ଯେତେ ଲିଭିବ ସେତେ ଜଳିବ। ଆଜି କ୍ୟାଣ୍ଡେଲ।
କ୍ୟାମେରାଟା ଫଟୋ ଗୁଡା
ସେ ଗୋଟେ ପୁଣି ଜଳିବ।
ଜେଜୁ କେକ୍ ଖଣ୍ଡେ ଖୁଆଇଦେ।
ବାବା, କେକ୍ କାଟି ଖଣ୍ଡେ ଦିଅ।
ଜେଜୁ ଖାଇଦେ, ତୁ ଟିକେ ଜେଜୁ ଖାଇଦେ।
ସରିଗଲା କେକ୍ କଟା, ଏବେ ସମସ୍ତଙ୍କୁ ଖୋଇବା ପାଳି। ସମସ୍ତଙ୍କୁ ଚନ୍ଦୁ ଏଇଖୁଣି କେକ୍ ଖୋଇଦେଲେ। ଭାରି ଇଣ୍ଟରେଷ୍ଟ ଲାଗେ ଆଜ୍ଞା ତାକୁ ଏ ସମୟ ଯେତେବେଳେ ତାର କେକ୍ କଟିଂ ଚାଲେ। ଏଇ ମୁହୂର୍ତ୍ତଟା ଏଇଖୁଣି ଗୋଟେ ବର୍ଷ ତା ମନେ ରହିବ, ଭାରି ଖୁସି ହେବ ଗୋଟେ ବର୍ଷ ସେ କେକ୍ କଟିଂ ଦେଖିକି। ପିଲାମାନଙ୍କ ଭିତରେ ଖୁସି ଆଜିକାଲି ପିଲାଙ୍କ ଭିତରେ ଦେଖାଯାଉଛି, କିନ୍ତୁ ଆମ ଯୁଗରେ ଆଜ୍ଞା ଆମର ବାର୍ଥଡ଼େ ହେଇଛି ମୋର ମନେ ପଡ଼ୁନି କାହିଁକି କେବେ। ସେଟା ଜନ୍ମଦିନ କହନ୍ତି। ଏମିତି ଆମର ଜନ୍ମଦିନ ହୁଏ। ମୁଁ ଆପଣଙ୍କୁ ଏଇ ଦେଖାଉଛି, ଏଇଟା ସିଷ୍ଟମ୍ ଆମ ସମୟରେ ଥିଲା। ବାପା ମା' ମାନେ ଆସି ମନ୍ଦିରରେ ପିଲାମାନଙ୍କ ପାଇଁ ପୂଜା କରନ୍ତି। ତ ତା ମା ତ ଆସିନି କି ତା ଭଉଣୀ ସାଙ୍ଗରେ ଆସିଛି, ତାର ପୂଜାଟା ହେବ ଏ ବର୍ଷ। ଚନ୍ଦୁ ବେଟା। ଏଇଠିକି ମୋ ବୋଉ ମୋତେ ନେଇକି ଆସୁଥିଲା ସେତେବେଳେ, ଯେତେବେଳେ ମୋ ଜନ୍ମଦିନ ହେଉଥିଲା। ଏବେ ନୂଆ ମନ୍ଦିରଟି ତିଆରି ହେଇଛି, ହନୁମାନଙ୍କ ମନ୍ଦିର, ଆଗରୁ ନଥିଲା। କିନ୍ତୁ ସେଇ ସମୟରେ ଏଇ ମନ୍ଦିରରେ ପୂଜା କରିକି ହିଁ ଜନ୍ମଦିନ ପାଳନ କରୁଥିଲେ ପିଲାମାନଙ୍କର, ଆଉ ଆମେ ସନ୍ତୁଷ୍ଟ ଥିଲୁ, ସେମିତି ମୋତେ କୌଣସି ଦୁଃଖ ଲାଗୁନଥିଲା। ଆଜିକାଲି ମଡ଼ର୍ଣ୍ଣ ସିଷ୍ଟମ୍ କେତେ ଠିକ୍, କେତେ ଦର୍ଶକଙ୍କୁ ଭଲ ଲାଗେ ମୁଁ ବି ଜାଣିନି। ଲୋକ କରନ୍ତି, ମୁଁ ଦେଖିଛି ଅନେକ ଆଡ଼େ ବାର୍ଥଡ଼େକୁ ବହୁତ ଆଡ଼ମ୍ବରରେ ସେଲିବ୍ରେଟ୍ କରୁଛନ୍ତି ଆଜିକାଲି ବାର୍ଥଡ଼େକୁ। ତେବେ ସେ ଯାହା ହଉ, ଓଡ଼ିଆ ମିଡ଼ିୟମ୍ ହଉ କି ଇଂଲିଶ ମିଡ଼ିୟମର ପର୍ବ, ପିଲାମାନଙ୍କ ପାଇଁ ଆଜିକାଲି ତ ଇଏ ଖୁସିର ଗୋଟେ ଆସର। ଯେବେ ବି ବର୍ଥଡ଼େ ଆସୁଛି, ସବୁ ପିଲା ଏକାଠି ହୁଅନ୍ତି ଆଉ ସେଲିବ୍ରେଟ୍ କରନ୍ତି birthday. Thanks for joining this video. ପିଲାକୁ ମୋର ଆଶୀର୍ବାଦ କରିବା ଏବେ। ଭଗବାନ କରନ୍ତୁ ମୋଠୁ ଭଲ ନାଁ କମାଉ ଏ ଦୁନିଆରେ। Thanks for watching this video. ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ଏବଂ ନୂଆ ଟପିକ୍ ନେଇକି। Till then, bye.